ବୈଶାଖ ଅଧାଅଧି ହୋଇ ଆସିଲା। ଆଚମ୍ବିତ ପଲ୍ଲୀର ଗହନ ତନୁଲତା ଉପରେ କାଳବୈଶାଖୀର ଛାୟାପାତ ହେଲା। ଦୁଇଦିନ ଉପୁରି ଉପୁରି ସନ୍ଧ୍ୟାରେ ପବନର ଘୋଡ଼ାରେ ଚଢ଼ି କଳା ମେଘର ବର୍ଗୀ ବାହିନୀ ଠୁଳ ହେଲେ ଉଦ୍ବେଳିତ ବନ ମଥାନରେ। ବିପର୍ଯ୍ୟସ୍ତ ତମ୍ବୁ ଆଉ ବିକ୍ଷିପ୍ତ ଦର୍ଶକ ମଣ୍ଡଳୀ ଆଡ଼କୁ ଚାହିଁ ସର୍କସ କର୍ତ୍ତୃପକ୍ଷ ସ୍ଥିର କଲେ ଏ ପଲ୍ଲୀପ୍ରାନ୍ତର ଏଥର ପରିତ୍ୟାଗ କରିବାକୁ ହେବ। ଉମି, ଆମେ କାଲି ଚାଲିଯାଉଛୁ ଏ ଗାଁରୁ। ପଲ୍ଟୁ ବଡ଼ ଉଦାସ ଦେଖାଯାଉଥିଲା। ଉମି କିଛି ସମୟ ଧରି ଚାହିଁ ରହିଲା ତା ମୁହଁକୁ। ଏଇ କାଲି? ଏତେ ଶୀଘ୍ର? ହଁ। ଟିକିଏ ପରେ ପଲ୍ଟୁର ମୁହଁ ଉପରେ ତାର ସ୍ୱାଭାବିକ ଉତ୍ଫୁଲ୍ଲତା ଫେରି ଆସିଲା। ପୁଣି କେବେ ଏ ଗାଁକୁ ଆସିଲେ ତୋ ସାଙ୍ଗରେ ଦେଖାହେବ। ମୁଁ କ'ଣ ସବୁଦିନ ଏଠି ରହିଥିବି? ଆଉ? ଟିକେ ଡେରିରେ ବୁଝିଲା ପଲ୍ଟୁ। ଓହୋ, ତୁ ପୁଣି ଦିନେ ବାହା ହୋଇଯିବୁ, ନୁହେଁ କି? ଉମିର ଚିକ୍କଣ ମୁହଁ ଉପରେ ଗୋଟାଏ ବର୍ଣ୍ଣର ଆଭାସ ଦେଖାଗଲା। ପଲ୍ଟୁ ପୁଣି କହିଲା, ମ୍ୟାନେଜର କହୁଥିଲା ଏ ଗାଁରେ ବେଶ୍ ମୋଟା ପଇସା ହୋଇଛି। ହୁଏତ ଆଗାମୀ ବର୍ଷକୁ ଆମେ ପୁଣି ଆସିବୁ। ସର୍କସରେ ନ ରହିଲେ କ'ଣ ହୁଅନ୍ତା ନାହିଁ? କେଡ଼େ ବିପଦ! ଉମିର ଇମିତି ପ୍ରଶ୍ନରେ ପଲ୍ଟୁ କିଛି ସମୟ ଶୂନ୍ୟକୁ ଚାହିଁ ରହିଲା। ନ ରହି ଆଉ ଉପାୟ କ'ଣ ଉମି? ଉମିର ଫୁରୁଫୁରିଆ ବାଳଗୁଡ଼ା ଉପର ଦେଇ ପଲ୍ଟୁର ଦୀର୍ଘ ନିଃଶ୍ୱାସ ବହିଗଲା। ଗାଁ କଡ଼ରେ ନିଥର ନଈଟି, ତା କଡ଼େ କଡ଼େ ସଳଖ ସଡ଼କଟିଏ ସାପଟିଏ ଭଳି ସୁଦୂରର ଦିଗ୍ବଳୟକୁ ଦଂଶନ କରିବାକୁ ଧାଇଁଛି। ଗୋଟାଏ ପୋଲାଙ୍ଗ ଗଛକୁ ଆଉଜି ଉମି ଏକଧ୍ୟାନରେ ଚାହିଁ ରହିଥାଏ। ସୂର୍ଯ୍ୟୋଦୟ ଏବେ ବି ସ୍ପଷ୍ଟ ହୋଇନାହିଁ। ସର୍କସର ମାଲ ଓ ମଣିଷବାହୀ ଶଗଡ଼ଗୁଡ଼ିକ ଦୂରକୁ ଦୂରକୁ ଅପସରିଗଲେ। ଦୂରାନ୍ତରର ଧୂଆଁଳିଆ ପାହାଡ଼ଟି ଯେଉଁଠି ଶିଶୁବୋଧର ଓଟ ଭଳି ନିଶ୍ଚଳ ଭାବରେ ଠିଆ ହୋଇଛି, ସେଇଠି ଆକାଶ ଓ ପାହାଡ଼ର ବର୍ଣ୍ଣ ଭିତରେ ବିନ୍ଦୁ ବିନ୍ଦୁ ଶଗଡ଼ଗୁଡ଼ିକ ଅଦୃଶ୍ୟ ହୋଇଗଲେ। ଉମି ତଥାପି ଚାହିଁ ରହିଲା ବହୁତ ସମୟ। ସର୍କସର ଧୁମଧାମ ନିସ୍ତବ୍ଧ ହୋଇଗଲା। ଗ୍ରାମଦେବତୀ ଦେଉଳ ସମ୍ମୁଖରେ ପଡ଼ିଆ ପୁଣି ଧୁ ଧୁ କଲା। ସର୍କସ ଉପଲକ୍ଷେ ଯେଉଁ ଦୁଇଟା ପାନବିଡ଼ି ଦୋକାନ ଗଜୁରି ଉଠୁଥିଲେ, ସେମାନେ ଉଭେଇଗଲେ। କେବଳ ଏକ ଯାଯାବର କିଶୋରର ଜୀବନ ସଙ୍ଗୀତ ଗୋଟାଏ ସ୍ଥାୟୀ ମୂର୍ଚ୍ଛନା ରଖିଗଲା ଦୂରପଲ୍ଲୀର ଏକ ନିଛାଟିଆ ହୃଦୟ ଭିତରେ। ଉମିର ଜୀବନଧାରା କିଛିଦିନ ବଡ଼ ଶିଥିଳ ହୋଇପଡ଼ିଲା। ଦୂର, ବହୁଦୂର, ଆହୁରି ସୁଦୂର କେତେ ସହର, ଗାଁ, ପାହାଡ଼, ନଈ, ସମୁଦ୍ର ଉପକଣ୍ଠରେ ଖେଳ ଦେଖାଇ ଚାଲିଛନ୍ତି ସେଇ ସ୍ୱୟଂସମ୍ପୂର୍ଣ୍ଣ ଭ୍ରାମ୍ୟମାଣ ଦଳ। ନୂଆ ନୂଆ ସ୍ଥାନ, ନୂଆ ନୂଆ ଦର୍ଶକ, କେବଳ ପୁରୁଣା ସେଇ କସରତ। କୃତ୍ରିମ ଦାଢ଼ି ଖଞ୍ଜି ବୟସ ବିକୃତ ସ୍ୱରରେ ଇଂରାଜୀ ଗୀତ ଗାଇ ସମସ୍ତଙ୍କୁ ହସାଉଛି। ସେଇ ପାତିମାଙ୍କଡ଼ ମ୍ୟାଲେରିଆ ପ୍ରକମ୍ପିତ ଭାଲୁ, ଆଉ ଭାଲୁଠୁ ବି ମୋଟି ସେଇ ଅଦ୍ଭୁତ ମାଇକିନିଆଟା ଛୋଟ ବାଘଟିଏର ଗଳାରେ ବାହୁ ଛନ୍ଦି ତାକୁ ଗେଲବସର କରି ସମସ୍ତଙ୍କୁ କାବା କରିଦେଉଛି। ଆଉ ଏଇସବୁ ଅଭ୍ୟସ୍ତ ଦୃଶ୍ୟର ସ୍ମୃତି ଭିତରେ ପ୍ରୋଜ୍ୱଳ ହୋଇଉଠେ ଗୋଟିଏ ଅଶାନ୍ତ ତରୁଣ ସ୍ତମ୍ଭ ଉପରକୁ ଉଠିଯାଉଛି। ତାର ନିର୍ଭୟ ପତଳା ତନୁ ବିଦ୍ୟୁତ୍ ଭଳି ଶୂନ୍ୟକୁ ଥଟ୍ଟା କରି ଏକ ପରେ ଏକ କସରତ ଦେଖାଇ ଚାଲିଛି। ଦୁର୍ଘଟଣା ସହ ତାର ସେଇ ବିପଜ୍ଜନକ ଲଢ଼େଇର ଦୃଶ୍ୟ କୌତୂହଳୀ ଜନତା ଉପଭୋଗ କରୁଛି। ପ୍ରତ୍ୟହ ସୂର୍ଯ୍ୟାସ୍ତର ଉମିର ଛାତି ଭିତରେ ଚାଉଁକିନା ଲାଗେ। ଏତିକିବେଳେ ସର୍କସ ପାର୍ଟି କେଉଁଠି ଆୟୋଜନ କରୁଥିବେ ସେମାନଙ୍କର ପ୍ରଦର୍ଶନୀ ପାଇଁ। ବୁଢ଼ା ସନ୍ନ୍ୟାସୀ ଗେଟ୍ ପାଖରେ ଠିଆ ହୋଇ ସାରିବଣି। ଭାଲୁକୁ ପ୍ୟାଣ୍ଟ କୁରୁତା ପିନ୍ଧା ହେଉଥିବ। ଭାଲୁଠୁ ମୋଟି ମହିଳାଟି ତାର ହାଲୁକା ମୁହଁରେ ପାଉଡର ପଲସ୍ତରା ମଡ଼ାଉଥିବ। ଦିନ, ମାସ ଆଉ ବର୍ଷ ଏକ ପରେ ଏକ ବିତିଗଲା। ବର୍ଷେ, 2 ବର୍ଷ ଆଉ 3 ବର୍ଷ। ଉମିର ପତଳା ସରୁ ଦେହ ଉପରେ ଇତିମଧ୍ୟରେ ଯୁଗାନ୍ତର ଘଟିଛି। ଆଉ ଅତୀତର ଦୁଃଖ ସୁଖ ଆଘାତ ଉପରେ ବସିଯାଇଛି ନୂଆ ନୂଆ ଚମକ ଓ ଅନୁଭୂତିର ଆବରଣ। ଏମିତି ଏକ ଦିନରେ ହଠାତ୍ ପାରେଶ୍ୱର ଗାଁରେ ପୁଣି ଆଲୋଡ଼ନ ଖେଳିଗଲା। ସେଇ 3 ବର୍ଷ ତଳର ସର୍କସ ପାର୍ଟି the great Dhanlaxmi ପୁଣି ଶୁଭାଗମନ ଘୋଷଣା କରିଛି। ନାଗରାବାଲାର ଡୁମ୍ ଡୁମ୍ ଶବ୍ଦ ଉମିର ଛାତି ଭିତରୁ କେତୋଟି ପ୍ରସ୍ତ ଓଲଟାଇ ଦେଇଗଲା। ବୋଉଲୋ ବୋଉ, ପୁଣି ସେଇ ସର୍କସ ଆସୁଛି। ହଁ, ପଲ୍ଟୁ କେତେ ବଡ଼ ହୋଇଯିବଣି ୟା ଭିତରେ।
ଉଦ୍ବିଗ୍ନ ଉମି ଅପେକ୍ଷା କରେ। ଡ୍ରମ୍ ଶବ୍ଦର ତାଳେ ତାଳେ ଧୂଳିର ଧ୍ୱଜା ଉଡ଼ାଇ ଶଗଡ଼ଗୁଡ଼ିକ ଆସି ଚୌଧୁରୀ ଦଲାଣରେ ଥୟ ଧରିଲେ। 3 ବର୍ଷ ତଳ ହୋଇଥିଲେ ଉମି ଏତେବେଳକୁ ହୁଏତ ଦଲାଣ ପଛପଟେ ଉଙ୍କି ମାରି ଆସନ୍ତାଣି। ଆଜି କିନ୍ତୁ ସେ ସେମିତି କଲା ନାହିଁ। ଦ୍ୱିପହରର ନୀରବତା ଘଞ୍ଚ ହୋଇ ଆସିଲା। ଠିଆ ହୋଇ ଉମି ଗୋଟିଏ ସୁନ୍ଦର ପିଜୁଳି ତୋଳି ଅପେକ୍ଷା କଲା। ଇମିତି ସମୟରେ ଏଇଠି ତାର ନିତି ଦେଖା କରିବାର ବେଳ। ପଲ୍ଟୁ କଦାପି ଭୁଲି ନଥିବ ସେ କଥା। କିରେ, କିମିତି ଅଛୁ? କେତେ ବଡ଼ୁଟେ ହେଲୁଣି? ସର୍କସର ଗେଟ୍ କିପର ବୁଢ଼ା ସନ୍ନ୍ୟାସୀ ତାକୁ ଚିହ୍ନି ପକାଇଛି। ଉମି ଭାରି ଖୁସି ହୋଇ ବୁଢ଼ାକୁ ଜୁହାର କଲା। କାଲି ସର୍କସ ଆରମ୍ଭ, ଯିବୁ ନିଶ୍ଚୟ ମା। ତୋ ବୋଉ କେମିତି ଅଛି କିରେ? ଭଲ ଅଛନ୍ତି। ତୁମେ ଯିବ ଆମ ଘର ଆଡ଼େ। ନିଶ୍ଚୟ ନିଶ୍ଚୟ। ଟିକେ ରହିଯାଇ ବୁଢ଼ା କହିଲା, ଆହା, ପିଲାଟିକୁ ତୋ ମା କେତେ ସ୍ନେହ କରୁଥିଲେ। ପଲ୍ଟୁ କଥା କହୁଛି ମ। ଉମି ଛେପ ଢୋକି କହିଲା, ସେ ଏତେବେଳେ ଯାଏ ଶୋଇଛନ୍ତି? ବୁଢ଼ା ଦଣ୍ଡେ ରହି କହିଲା, ହଁ ମା, ସେ ଶୋଇଯାଇଛି। ଗଲା ବର୍ଷ ଗୋଟାଏ ଜାଗାରେ ଖେଳ କରୁ କରୁ ଶୂନ୍ୟରୁ ପଡ଼ିଯାଇ ତାର ଛାତି ବନ୍ଦ ହୋଇଗଲା। ଛାଡ଼। ହଉ ମା, ମୁଁ ପରେ ଆସିବି। ବୁଢ଼ା ଚାଲିଗଲା। ଉମିର ପାପୁଲିର ଫଳ ଗୋଟିକ ତଳେ ବାଲି ଉପରେ ପଡ଼ି ସ୍ଥବିର ହୋଇ ରହିଗଲା। ସମାପ୍ତ।